ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଜୁହାର, ଜୟ ମା ମାଣିକେଶ୍ୱରୀ। ନ୍ୟୁ ବ୍ଲଗ୍ରେ ଆପଣମାନକେ ସ୍ୱାଗତ କରୁଛେ ମୁଇଁ ବିଦୁ। ଆଉ ଆଜି ବ୍ଲଗ୍ ଷ୍ଟାର୍ଟ କରୁଛେଁ ବୋଇଲେ ମୁଇଁ ଏବେ ଭିଡ଼ିଓ ତ ଅପଲୋଡ଼ ନାଇଁ କରିପାରବାର୍, ବୋଇଲେ ବାହାରକେ ଗଲା ଭିଡ଼ିଓ ମାନେ ହିଁ ଟିକେ ଟିକେ ଛାଡ଼ବି ବୋଲି ଭାବୁଛେଁ। ତ ଏଇଟା ଆମେ ରେଡ଼ି ରୁଡ଼ା ହେଇକିନା ବାହାରିଛୁ, ମୋର୍ ସାଙ୍ଗର ଟୁକେଲ ବିହାଘର ଯାଉଛୁଁ ଏଇଟା। ତ ବ୍ଲଗ୍ରେ ଯୋଡ଼ି ହେଇକିନା ରୁହନ୍, ଆଉ ଆଗେ କାଣା ହେବା ଆପଣମାନକେ ମୁଇଁ ସେୟାର କରମି। ତ ଭିଡ଼ିଓ ଭଲ ଲାଗ୍ବା ବୋଇଲେ like, share, comment and subscribe ଟିକେ କରିଦେବେ। ତ ଚାଲନ୍, ଏବେ ଆମେ ବାହାରିଲୁ। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଆଉ ଇଟା ଆମେ ବାହାରିଛୁ ଉମେରକେ। ଉମେରକେ ଯାଉଛୁ ବିହାଘର ଗୁଟେ, ଯେନ୍ଟାକି ମୋର୍ ପିଲାଦିନର୍ ସାଙ୍ଗ ତାର୍ ଟୁକେଲ ବିହାଘର କରୁଛେ, ତାର୍ ଝି ବିହାଘର। ତ ଆମେ ଦେହରେନ୍ ଜେଠେନ୍ ମିଶିକରି ଯାଇଛୁଁ। ଆମର୍ ଆଜ୍ଞାର ଦେହ ଟିକେ ଖରାପ ଅଛି ଯେ ସେ ମୁଇଁ ନାଇଁ ଯାଏଁ ବୋଇଲେ। ତ ତାର୍ ପୁଅ ଗୋଟେ, ଝିଅ ଗୋଟେ, ଆଉ ଏଇଟା ତାର୍ ଝିଅ ହଉଛେ ବଡ଼ଟା, ତ ତାକେ ଏବେ ବିହା କରୁଛେ। ତାର୍ +3 କ୍ଲିୟର୍ କଲା ପରେ, ଏ ବର୍ଷ ହିଁ ତାର୍ +3 କ୍ଲିୟର୍ ସରିଲା ପରେ ହିଁ ଏଇଟା ତାର୍ ମ୍ୟାରେଜ୍ କରୁଛେ। ତ ମୋତେ ରିକ୍ୱେଷ୍ଟ କରିଥିଲା ବିହାଘର ତୁଇ ଯେନ୍ତା କରିବି ଆଟେଣ୍ଡ କରିବୁ ବୋଲିକିନା। ତ ମୁଇଁ ଏଇଟା ସକାଳେ ଯାଇଥିଲି ଜୁନାଗଡ଼, ଜୁନାଗଡ଼ରୁ ଫେରିକିନା ଏଇଟା ଫେର୍ ମୁଇଁ ରେଡ଼ି ରୁଡ଼ା ହେଇକିନା ଏଇଟା ବାହାରିଲୁ ଆମେ ଦେହେରେନ୍ ଜେଠେନ୍, ବାବୁ ମାନେ ଦୁଇଟା, ଆମର ଦିଅର ଆଉ ମୋ ଦାଦା ଗୋଟେ। ତ ଦେଖିପାରୁଥିବେ, ବଢ଼ିଆ କରି ତ ସଜେଇଥିଲେ ଗେଟ୍କେ। ଆଉ ଏଛେନ୍ ଏଇଟା ଆମେ ଭିତରକେ ପଶି ଆସୁଛୁଁ। ଲୋକମାନେ ତ ଆସିଥିଲେ ନା ସକାଳୁ, ତ ତାର୍ ଲୋକମାନେ ଆସିଥିଲେ। ତ ଏଇଟା ଦେଖିପାରୁଥିବେ ସବେ ଅଛନ୍। ଆଉ ଏଇଟା ମୋର୍ ମା ଘର ଗାଁ ସାଇଡ଼୍ର ଲୋକମାନେ, ମୋର୍ ମା ଘର ପୁରା ପାଖର ପାଖର ଲୋକମାନେ ବେଲେ ସବୁ ଆସିଛନ୍। ତ ଏଇଟା ଦେଖନ୍, ଲିପିକା ଆଉ ଗଗନର ତାର୍ ଏଇଟା ତାର୍ ଯେନ୍ଟାକି ଲେଖା ହେଇଛେ ତାର୍ ଘରର ଯେନ୍ କାନ୍ଥ ନେ। ଆଉ ଏଇଟା ତାର୍ ଲୋକ୍ ବାକ୍ ମାନେ ଆଇଥିଲେ, ତ ମତେ ଚିହ୍ନେଇ ଦଉଛେ ଏଇଟା ମୋର୍ ସାଙ୍ଗ ବୋଲିକିନା। ଏଇଟା ହଉଛେ ମୋର୍ ସାଙ୍ଗ ରଶ୍ମି, ଯେନ୍ଟାକି ମନ ଟିକେ ସିନିୟର୍ ହେବା, ବର୍ଷେ 2 ବର୍ଷର ବଡ଼ ହେବା। ଆଉ ସେ ନିକେ ଏଇଟା ମତେ ଦେଖଲା ବହୁତ ଖୁସି ଗଲା। ଆଉ ଏଇଟା ଆମେ ପିଲାବେଲେ କାଣା କାଣା କରିଥିଲୁ ସବୁ ସେଟା ଲୋକମାନକେ ବତେଇ ଦଉଥିଲା ଆଉ କହି ଦଉଥିଲା, ଆଉ ପୁରା ଖୁସିରେ ହସୁଥିଲା। ଆର୍ ତାର୍ ଟୁକେଲକେ ଦଉଛେ ତାର୍ ଦେଢ଼ ଶାଶ୍ ଘରେ, ତ ହେତେ ତାର୍ ସିରିୟସ୍ ନାଇଁ ହେବା, ଆଉ ଏତେ ପୁରା ଇମୋସନାଲ୍ ନାଇଁ ହେବାର୍। ଗାଁ ପାଖେ ବିହା କରୁଛେ, ଚାହାଁବାଲରେ ତାର୍ ବିହାଘର କରୁଛେ, ତାର୍ ଦେଢ଼ ଶାଶ୍ ଘରେ ନଉଛନ୍। ଆଉ ଏଇଟା ଟିକେ ପରେ ଆମେ କଥାବାର୍ତ୍ତା ହେଇ ସାରିଲା ପରେ ଏଇଟା ଆମେ ଖାନା ପିନା ଷ୍ଟାର୍ଟ ହେଇଗଲା। ତ ଏଇଟା ଆମେ ଖାଇ ଯାଇଥିଲୁ। ତ ଖାନାରେ ସାଧା ହେଇଥିଲା, ବୋଲେ ସାଧା ନାଇଁ ହେଇଥି, ମୋର୍ ଲାଗି ସାଧା ହେଇଥିଲା। ଡାଲି, ଖଟା ଆଉ ପନିର ହେଇଥିଲା ଆଉ ମଟନ୍ କରିଥିଲେ। ତ ସଭେ ଭଲସେ ରନ୍ଧାବଢ଼ା ବି ବହୁତ ବଢ଼ିଆ ହେଇଥିଲା। ଆଉ ସଭେ ଏଇଟା ଖାନା ପିନା ଚାଲିଛେ ବହୁତ ବଢ଼ିଆ ସେ। ଆଉ ଏଇଟା ଆମର ଭାବି ଗୋଟେ ଆମ ଘର ପାଖର, ତାଙ୍କର୍ ସାଙ୍ଗେ ଏଇଟା ଟିକେ ଏଇଟା ଫଟୋ ଟିକେ ଏଇଟା ହଉଥିଲୁ। ଆଉ ରଶ୍ମି ଘରକେ ଗଲାକେ ଏତେ ବଢ଼ିଆ ଲାଗଲା ବହୁତ। ଆମେ ଭାବି ନେଇଥାଇ କି ତାର୍ ଘରକେ ଗଲେ ଏତେ ବଢ଼ିଆ ସେ ତାର୍ ଏତେ ଲୋକ୍ ବାକ୍ ଭିତରେ ବି ଆମକେ ବି ବହୁତ ଭଲସେ ଚର୍ଚ୍ଚା କଲା। ତ ଦେଖିପାରୁଥିବେ, ବିହାଘରେ ଆଉ କାଣା କିଏ ଆଉ କାହାକେ ଏତେ ଗୋଚର ନାଇଁ କରିବାରେ, ଫିର୍ ବି ଆମେ ଗଲାକେ ବହୁତ ବଢ଼ିଆ ସେ ଚର୍ଚ୍ଚା କଲା। ଆଉ ଏଇଟା ସେ ଆମର୍ ଲିପି, ଯେନ୍ଟାକି ବିହା କରିବେ, ଆମର୍ ବହେନ୍ ହେବା। ତ ଆମେ ରଶ୍ମିକେ ସାଙ୍ଗ ବି ମାଉସୀ ବି କହେସୁଁ। ତ ଏଇଟା ତାର୍ ଟୁକେଲର ମ୍ୟାରେଜ୍ ଦେଖନ୍, କେତେ ସୁନ୍ଦର କରି ସଜେଇ ହେଇଛେ। ଆଉ ଏଇ ଭିଡ଼ିଓଟା ନିକେ ପୁରା ସର୍ଟ ସର୍ଟ କରି କରି ମୁଇଁ ବନେଇଛେଁ, ବହୁତ ଲମ୍ବା ଭିଡ଼ିଓ ବି ନେଇସେ, 4-5 ମିନିଟ୍ର ଭିଡ଼ିଓ। ତ କେତେ ସୁନ୍ଦର ସେ ପୁରା ସଜେଇ ଧଜେଇ ଦେଇଛନ୍ ଆଉ କେତେ ବଢ଼ିଆ ବି ଦିଶୁଛେ। ଏଇଟା ମୋର୍ ସାଙ୍ଗେ ବି ଟିକେ ଭିଡ଼ିଓ ବେଲେ ଏଇଟା ଫୁଲ୍ ଭିଡ଼ିଓ ଉଠେଇବା କଥା ହେଲେ ନାଇଁ ହେଇପାରିଲା, ଗୋଟେ ସର୍ଟ ଭିଡ଼ିଓକେ ଫୁଲ୍ ଏନ୍ତା ମୁଇଁ କରିଦେଇଛେଁ। ତ ଦେଖିପାରୁଥିବେ କେତେ ସୁନ୍ଦର ବି ଦେଖାଯାଉଛି। ଆଉ ବହୁତ ଦିନ ପରେ ମୋତେ ଭେଟଲା ନିକେ ସେ ବି ଆଉ ମୁଇଁ ବି ଭେଟା ଭୁଟି ହେଲା ପରେ ନିକେ, ବହୁତ ବର୍ଷ ହେଲା ପରେ ଭେଟଲାକେ ବହୁତ ଖୁସି ଲାଗଲା। ଏଇଟା ତାର ପୁରା ଚାର୍ ଲୋକ୍, ଏଇଟା ସେ ମଉସା ଆଉ ଲିପି, ରଶ୍ମି ଆଉ ତାର ପିଲା ସାନଟା। ତ ଦେଖିପାରୁଥିବେ, ଭିଡ଼ିଓ ଭଲ ଲାଗ୍ବା ବୋଲେ ଲାଇକ୍, ସେୟାର, କମେଣ୍ଟ କରିବେ, ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦେବେ। ତ ନେକ୍ସଟ ଭିଡ଼ିଓରେ ଦେଖା।